ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ମିଠା ରେସିପି ଶେୟାର କରିବି, ନିମାପଡ଼ା ଫେମସ୍ ଛେନା ଝିଲିର ରେସିପି, ଯେଉଁଟାକି ବନେଇବା ବହୁତ ସହଜ। ବହୁତ ଲୋକଙ୍କୁ ଏଇଟା ପସନ୍ଦ ଥାଏ, କିନ୍ତୁ ଡିଫିକଲ୍ଟ ଥିବ ଭାବିକି ବହୁତ ଲୋକ ଟ୍ରାଏ ବି କରନ୍ତିନି। କିନ୍ତୁ ଏଇଟା ବନେଇବା ବହୁତ ସହଜ, କମ୍ ଟାଇମ୍ରେ ଆପଣ ବନେଇ ପାରିବେ, କମ୍ ଜିନିଷରେ ଆପଣ ଏହାକୁ ବନେଇ ପାରିବେ। ଏହା ସହିତ ରେସିପି ଏତେ ପରଫେକ୍ଟ ଅଛି ଯେ ଆପଣ ଯଦି ପ୍ରଥମ ଥର ପାଇଁ ବି ବନାଉଥିବେ, ତାହେଲେ ବି ଇଜିଲି ବନେଇ ପାରିବେ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଜାଗାରେ କ୍ଷୀର ନେଇଯିବା। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି, ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯେକୌଣସି କ୍ଷୀର ନେଇପାରିବେ। ଫୁଲ୍ କ୍ରିମ୍ କ୍ଷୀର ନେଲେ ଆପଣଙ୍କର ଟିକେ ଅଧିକ ଛେନା ବାହାରିବ। ଏହାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିକି 100 ml ପାଖାପାଖି ପାଣି ଏଥିରେ ଦେଇଦେବା। ହାଲକା ଟିକେ କ୍ଷୀର ଥଣ୍ଡା ହେଇଯିବ, କାହିଁକିନା ଗରମ କ୍ଷୀରରେ ଯଦି ଆପଣ ଭିନେଗାର କିମ୍ବା ଲେମ୍ବୁ ରସ ପକାଇବେ, ତାହେଲେ ଛେନା ଆପଣଙ୍କର ବହୁତ ଟାଣ ବନିବ। ଏହାପରେ ଥରଟେ ଏହାକୁ ଗୋଳେଇ ନେବା। ଏଇଠି ମୁଁ ନେଇଯାଇଛି 5 ବଡ଼ ଚାମଚ ଭିନେଗାର ସହିତ 5 ବଡ଼ ଚାମଚ ଏଇଠି ପାଣି। ଘରର ଯେଉଁ ଖାଇବା ଚାମଚ ଥାଏ, ସେଇଥିରେ ମାପିକି ନେଇଛି। ଟେବଲ୍ ସ୍ପୁନରେ ମାପିକି ନେଲେ ଆପଣଙ୍କୁ 2 ବଡ଼ ଚାମଚ ପାଖାପାଖି ଲାଗିବ। ଯଦି ଆପଣ ଲେମ୍ବୁ ରସ ଦେବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଇଠି ଲେମ୍ବୁ ରସକୁ ଟିକେ ଛାଙ୍କିକି ପାଣି ମିଶାଇକି ଦେବେ। ଯଦି 5 ବଡ଼ ଚାମଚ ଲେମ୍ବୁ ରସ କିମ୍ବା ଭିନେଗାରରେ ଆପଣଙ୍କର ଛିଡ଼ୁନି, ତାହେଲେ ଆଉ ଟିକେ ନେଇପାରିବେ ଆପଣ, କିନ୍ତୁ ପାଣି ମିଶାଇକି ଦେବେ। ଆଉ ଦେଲାବେଳେ ଅଳ୍ପ ଅଳ୍ପ କରିକି ଦେବେ, ଟିକେ ଗୋଳେଇବେ, 2-3 ସେକେଣ୍ଡ ୱେଟ୍ କରିବେ। ଯଦି ଛିଡ଼ୁନି, ତାହେଲେ ଆଉ ଟିକେ ଦେବେ। ଯଦି ଏକାବେଳେ ଦେଇଦେବେ, ଆପଣଙ୍କୁ ଜଣାପଡ଼ିବନି, ଛେନା ଆପଣଙ୍କର ବହୁତ ଟାଣ ବନିଯିବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଛେନା ବନେଇଲା ବେଳେ କ୍ଷୀର ଆପଣଙ୍କର ଫୁଟୁ ନଥିବ କିମ୍ବା ବହୁତ ଗରମ ନଥିବ। ସେଥିଲାଗି ମୁଁ ଏଇଠି 100 ml ପାଖାପାଖି ପାଣି ମିଶାଇକି ଟିକେ ଥଣ୍ଡା କଲି। ଏଇଠି ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲାଣି। ଆପଣଙ୍କୁ ଏମିତି ଯେତେବେଳେ ଲାଗିବ କି ଛେନା ଛିଡ଼ିଗଲାଣି, କିନ୍ତୁ ପାଣି ଟିକେ ଧଳା ଦେଖାହେଉଛି, ତାହେଲେ ଆଉ ଟିକେ ଅଧିକ ଭିନେଗାର କିମ୍ବା ଲେମ୍ବୁ ରସ ପାଣି ଏଥିରେ ଦେଇଦେବେ, ନହେଲେ ସେମିତିରେ ଆପଣଙ୍କର ଛେନା କମ୍ ବାହାରିବ। ଆଉ 1 ଲିଟର କ୍ଷୀରରୁ ମୋର ଯେତିକି ଛେନା ବାହାରିଛି, ଜରୁରୀ ନୁହେଁ କି ଆପଣଙ୍କର ସେତିକି ବାହାରିବ। ଯଦି ଆପଣ ଫୁଲ୍ କ୍ରିମ୍ କ୍ଷୀର ନେଇଥିବେ, ଟିକେ ଅଧିକ ଛେନା ବି ବାହାରିପାରେ। ଏଇଠି ଆପଣଙ୍କର ଯେଉଁଠି ଛେନା ଛିଡ଼ିଯିବ, ସେଇଠି ଭିନେଗାର ପାଣି ଏଥିରେ ଦେବା ବନ୍ଦ କରିଦେବେ। ବଞ୍ଚିଗଲେ ବି ଚଳିବ, କିନ୍ତୁ ଅଧିକ ଦେଇଦେଲେ ଆପଣଙ୍କର ଛେନା ଟାଣ ବନିବ। ଏହା ସହିତ 100 mlରୁ ଅଧିକ ପାଣି ଦେଇକି ଏହାକୁ ଥଣ୍ଡା କରିବେନି, ନହେଲେ ଆପଣଙ୍କର କ୍ଷୀର ଅଧିକ ଥଣ୍ଡା ହେଇଗଲେ ଆପଣଙ୍କର ଛେନା ବିଲକୁଲ ବି ଛିଡ଼ିବନି। ଏହାପରେ ଆମେ ଏଥିରେ ଗୋଟେ ଗିନା ପାଖାପାଖି ଆଇସ୍ କ୍ୟୁବ୍ସ କିମ୍ବା ଥଣ୍ଡା ପାଣି ଦେଇଦେବା। ଯଦି ନଥାଏ, ତାହେଲେ ଆପଣ ନର୍ମାଲ୍ ପାଣି ଦେଇପାରିବେ, କିନ୍ତୁ ଟିକେ ଅଧିକ ଦେବେ। ଏମିତି କରିବା ଦ୍ୱାରା ଛେନାର କୁକିଂ ପ୍ରୋସେସ୍ ଏଇଠି ରହିଯିବ, ଏଇଟା ପୁରା ଥଣ୍ଡା ହେଇଯିବ ଆଉ ଟାଣ ବନିବନି। ଯଦି ଏଇଟା ବେଶୀ ସମୟ ପର୍ଯ୍ୟନ୍ତ ଗରମ ରହିବ, ତାହେଲେ ଛେନା ନିଜେ ନିଜେ ଆହୁରି ଟାଣ ବନିଯିବ। ଏଇଠି ଦେଖନ୍ତୁ, ଆଙ୍ଗୁଠି ବୁଡ଼େଇଲେ ବି ଏଇଟା ହାତକୁ ଗରମ ଲାଗୁନି ଏତେ। ଏବେ ଆମେ ଛେନାକୁ ଗୋଟେ ଜାଲି ଉପରେ ଏମିତି ବାହାର କରିନେବା। ଏହି ରେସିପିରେ ଆପଣଙ୍କୁ କପଡ଼ାରେ ଛାଙ୍କିବା ଦରକାର ନାହିଁ। ଆପଣ ଚାହିଁଲେ ଛାଙ୍କି ପାରିବେ, କିନ୍ତୁ ଦରକାର ନାହିଁ କିଛି। ଏହାପରେ ଆଉ ଟିକେ ଥଣ୍ଡା ପାଣି କିମ୍ବା ନର୍ମାଲ୍ ପାଣି ଦେଇକି ଏହାକୁ ଭଲ ଭାବେ ଧୋଇ ନେବା। ଏଥିରେ ଭିନେଗାର କିମ୍ବା ଲେମ୍ବୁ ରସର ଯେଉଁ ଖଟା ଅଂଶ ଥିବ, ସେଇଟା ବାହାରିଯିବ। ଏହା ସହିତ ଛେନା ଆଉ ଟିକେ ଥଣ୍ଡା ହେଇଯିବ, ଯଦି ଅଳ୍ପ ଟିକେ ଗରମ ଥାଏ। ଏହାପରେ ଆମେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏମିତି କରିବା ଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ସେଇଟା ବାହାରିଯିବ। ଏହି ଛେନା ପାଣିକୁ ଡାଲି, ତରକାରୀ କିମ୍ବା ଅଟା ଚକଟିବାରେ ନିଶ୍ଚୟ ୟୁଜ୍ କରନ୍ତୁ, କାହିଁକିନା ଏଥିରେ ବହୁତ ସାରା ଭିଟାମିନ୍ ଥାଏ। ଛେନା ଆମର ରେଷ୍ଟ କରିବା ଭିତରେ ଆମେ ଏଇଠି ଚିନି ଶିରା ବନେଇ ନେବା। ଚିନି ଶିରା ପାଇଁ ମୁଁ ଏଇଠି ନେଇଛି 300 ଗ୍ରାମ ପାଖାପାଖି ଚିନି, ଯେଉଁଟାକି କପ୍ରେ ମାପିଲେ 1.5 କପ୍ ହେବ, 250 ml କପ୍ରେ। ଆଉ ଏଇଠି ମୁଁ ସେତିକି ମାପିକି ପାଣି ନେଇଛି। ଯେତିକି ଚିନି ସେତିକି ପାଣି କପ୍ରେ ମାପିଲେ, କିନ୍ତୁ ଗ୍ରାମ୍ସରେ ମାପିଲେ ଆପଣଙ୍କର ଅଲଗା ହେବ। ସେଥିଲାଗି ଆପଣ ଏଇଠି 300 ଗ୍ରାମ ଚିନିକୁ ଗୋଟେ ଗିନାରେ ମାପି ନେବେ। ଯେତିକି ହେବ ସେଇ ଗିନାରେ ସେତିକି ପାଣି ଆପଣ ମାପିକି ଦେଇଦେବେ। ଏଇଠି ଆପଣ 200 ଗ୍ରାମ ଚିନିରେ ବି ବନେଇ ପାରିବେ, କିନ୍ତୁ ଯଦି ଆପଣଙ୍କର ଚିନି ଶିରା ଟିକେ କମ୍ ହେବ, ତାହେଲେ ଛେନା ଝିଲି ଆପଣଙ୍କର ଏତେ ଭଲ ବନିବନି, କାହିଁକିନା ଭଲ ଭାବେ ବୁଡ଼ି ପାରିବନି ସେଥିରେ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି କି କ'ଣ ଅସୁବିଧା ହେବ। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିକି ଲଗାତାର ଗୋଳେଇକି ଏହାକୁ ଥରଟେ ଫୁଟେଇ ନେବା। ଥରେ ଫୁଟିଗଲା ପରେ ଫ୍ଲେମ୍କୁ ମିଡ଼ିୟମକୁ କରିବା। ତାପରେ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏହାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲେମ୍ବୁ ରସ। ଟିକେ ଲେମ୍ବୁ ରସ ଦେଲେ ଚିନି ଶିରା ଆଗକୁ ଯାଇକି ଆଉ ବେଶୀ ଗାଢ଼ା ହେବନି, ଏହା ସହିତ ବହୁତ ସଫା ଦେଖାଯିବ। ଏହା ସହିତ 4-5ଟି ଗୁଜୁରାତି ମୁଁ ଏମିତି ଛେଚିକି ଦେଇଛି, ଆପଣ ଗୁଜୁରାତି ଗୁଣ୍ଡ ବି ଏଥିରେ ଦେଇପାରିବେ। ଏହାପରେ ଆମେ ଏହାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଏମିତି ତେଲିଆ ତେଲିଆ ହାତକୁ ଲାଗୁଥିବ, ଯେମିତି ଗୁଲାବଜାମୁନର ଶିରା ଥାଏ ଆପଣ ଦେଖିଥିବେ, ସେମିତି ବନେଇବା ଦରକାର। ବେଶୀ ମୋଟା ଶିରା ବନେଇଲେ ଏଇଟା ଭଲ ବନେନି, କାହିଁକିନା ଭିତର ଯାକେ ଚିନି ଶିରା ଭଲ ଭାବେ ସୋକ୍ ହେଇପାରେନି। ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଚିନି ଶିରାକୁ ସାଇଡ଼୍ରେ ରଖିବା, ପରେ ୟୁଜ୍ କରିବା। ଆଉ ଛେନାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଛେନା ଆମର ଭଲ ଭାବେ ରେଷ୍ଟ କରିଗଲାଣି। ଯଦି ଆପଣଙ୍କୁ ଲାଗିବ କି ଏଥିରେ ଆଉ ଟିକେ ପାଣି ଅଛି, ତାହେଲେ ଆଉ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ, ନହେଲେ ହାଲକା ଟିକେ ହାତରେ ଏମିତି ଦବେଇ ନିଅନ୍ତୁ। ଏଇଠି ଆମକୁ ପୁରା ଡ୍ରାଏ ଛେନା ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ହାତ ଲଗେଇକି ଆପଣଙ୍କୁ ଦେଖାଉଛି, ହାଲକା ଟିକେ ପାଣି ହାତରେ ଲାଗୁଛି, ଏତିକି ଦରକାର ଆମକୁ। ପୁରା ଶୁଖିଲା ଛେନା ହେଲେ ଆପଣଙ୍କର ଭଲ ବନିବନି। ଏହାପରେ ଆମେ ଏହାକୁ ଏମିତି ଚକଟି ନେବା, ଯେମିତି ମୁଁ ଚକଟୁଛି ଦେଖନ୍ତୁ, ହାତ ପାପୁଲିରେ ଘଷି ଘଷି ଏହାକୁ ପୁରା ଚିକଣ କରିକି ଚକଟି ନେବା।
ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର ବି କରନ୍ତୁ। ଏହା ସହିତ ଆପଣ ସମସ୍ତଙ୍କୁ ଆଉ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଦେଖୁଛନ୍ତି ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ଏଥିରେ ଥିବା ଟିପ୍ସ ଆପଣ ଯଦି ପୁରା ଦେଖିବେନି, ତାହେଲେ ଆପଣଙ୍କର ପରଫେକ୍ଟ ବନିବନି। ଯଦି ପୁରା ଆପଣ ଦେଖିବେ, ତାହେଲେ ଆପଣଙ୍କର ଗୋଟେ ଥରରେ ବି ବହୁତ ବଢ଼ିଆ ବନିବ। ଏହା ସହିତ ବହୁତ ଗୁଡ଼ାଏ ମିଠା ଆଉ ପିଠାର ରେସିପି ମୋ ଚ୍ୟାନେଲରେ ଅଛି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଚେକ୍ କରନ୍ତୁ। ଲିଙ୍କ୍ ଆପଣଙ୍କୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ଦେଇଦେବା ଗୁଜୁରାତି ଗୁଣ୍ଡ। ଟିକେ କମ୍ କିମ୍ବା ବେଶୀ କରିକି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଚିନି। ଚିନି ଦେଲେ ଆମର ମିଠାରେ ବହୁତ ବଢ଼ିଆ କଲର୍ ଆସିବ। ଚିନି ଯେତେବେଳେ କୁକ୍ ହେବ, କ୍ୟାରମେଲାଇଜ୍ ହେବ, ଏଥିରେ ବଢ଼ିଆ କଲର୍ ଦେବ। ଏଇଟା ପୁରା ଅପସନାଲ୍ ଅଛି। ଯଦି ଆପଣଙ୍କର ଛେନାରେ ଅଧିକ ପାଣି ଥାଏ, ତାହେଲେ ଚିନି ଦିଅନ୍ତୁନି, ନହେଲେ ବେଶୀ ନରମ ହେଇଯିବ। ଏହା ସହିତ 2 ଛୋଟ ଚାମଚ ଦେଇଦେବା ଏଇଠି ମଇଦା ଆଉ 2 ଛୋଟ ଚାମଚ ଦେଇଦେବା ଏଇଠି ସୁଜି। ସୁଜି ମୁଁ ପତଳା ବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥାଏ, ତାହେଲେ ଆପଣ ଟିକେ ଗ୍ରାଇଣ୍ଡ କରିକି ଏଥିରେ ଦେଇପାରିବେ। ଆଉ ମଇଦା ସୁଜି ଆପଣ ଟିକେ କମ୍ କିମ୍ବା ବେଶୀ କରିକି ଦେଇପାରିବେ। ସୁଜି ଟିକେ ଦେଲେ ଏଥିରେ ଦାନେଦାର ଟେକ୍ସଚର୍ ଆସିବ ଭିତରୁ, ଭଲ ଲାଗିଥାଏ ଖାଇବା ପାଇଁ। ବେଶୀ ଦେବେନି, ନହେଲେ ଭଲ ଲାଗିବନି। କିନ୍ତୁ ଛେନା ଉପରେ ପୁରା ଡିପେଣ୍ଡ କରୁଛି। ଯଦି ଆପଣଙ୍କ 1 ଲିଟର କ୍ଷୀରରୁ ଅଧିକ ଛେନା ବାହାରିଥିବ, ତାହେଲେ ଆପଣ ଆଉ ଟିକେ ଅଧିକ ଦେଇପାରିବେ। ଯଦି ଟିକେ ଅଧିକ ନରମ ହେଇଯାଇଛି, ହାତରେ ଲାଗୁଛି, ତାହେଲେ ଆଉ ଟିକେ ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା, ଯେଉଁଟା ଆମେ ପକୋଡ଼ାରେ ଦେଇଥାନ୍ତି। ଏମିତି ଦେଖନ୍ତୁ, ଦୁଇଟି ଆଙ୍ଗୁଠି ମଝିରେ ରଖିଲେ ଯେତିକି ହେଉଛି ସେତିକି ହେଲା ଗୋଟେ ପିଞ୍ଚ। ଏମିତି 2 ପିଞ୍ଚ ଆମେ ଦେଇଦେବା। ଯଦି ଆପଣଙ୍କ ଆଙ୍ଗୁଠି ଟିକେ ମୋଟା ଥିବ, ତାହେଲେ ଆପଣ ଗୋଟେ ପିଞ୍ଚ ଦେଲେ ବି ଚଳିବ। 2 ପିଞ୍ଚରୁ ଅଧିକ ଦେବେନି, କମ୍ ଦେଲେ ଚଳିବ। ସବୁ ଜିନିଷକୁ ଭଲ ଭାବେ ଚକଟି ନେବା ଆଉ ଥରେ 2-3 ମିନିଟ୍ ପାଖାପାଖି। ଭଲ ଭାବେ ଏଇଟା ମିଶିଯିବ, ପୁରା ଚିକଣ ହେଇଯିବ। ଏହାପରେ ଗୋଟେ ପାଇପିଂ ବ୍ୟାଗ୍ ମୁଁ ନେଇଯାଉଛି। ଏମିତି ଗୋଟେ ମଗ୍ ଉପରେ ରଖିକି ଏହାକୁ ଭରି ନେଉଛି। ଆପଣ ଚାହିଁଲେ ଏଇଠି କ୍ଷୀର ପ୍ୟାକେଟ୍, ଲୁଣ ପ୍ୟାକେଟ୍ କିଛି ବି ନେଇପାରିବେ। ଏମିତି ଭରି ନିଅନ୍ତୁ, ଆପଣଙ୍କୁ ଇଜି ହେବ ବନେଇବା ପାଇଁ। ନହେଲେ ବି ଆପଣ ବନେଇ ପାରିବେ, ମୁଁ ଆଗକୁ ଆପଣଙ୍କୁ କହୁଛି। ଏହାପରେ ଆମେ ପାଇପିଂ ବ୍ୟାଗ୍କୁ ଏମିତି ଟିକେ କାଟି ନେବା। ଟିକେ ବଡ଼ କଣା କରିକି କାଟିବା, ତାହେଲେ ଆପଣଙ୍କର ଭଲ ବନିବ। ବେଶୀ ସରୁ ବନେଇଲେ ଭଲ ବନିବନି। ଏହାପରେ ଦେଖନ୍ତୁ, ଯେମିତି ମୁଁ ଏହାକୁ ଟିକେ ପ୍ରେସ୍ କରିକି ଆଗକୁ କରିନେଉଛି ବ୍ୟାଟରକୁ, ସେମିତି କରିନେବା। ଆଉ ଏହାର ଉପର ଅଂଶ ଟିକେ ବଡ଼ ଅଛି, ଏହାକୁ ମୋଡ଼ିକି ଏମିତି ହାତରେ ଧରିନେବା। ଏମିତି କଲେ ଆମେ ଯେତେବେଳେ ବନେଇବା, ଏଇ ବ୍ୟାଟର ଆଉ ବାହାରକୁ ବାହାରିବନି। ଯଦି ଆପଣ କ୍ଷୀର ପ୍ୟାକେଟ୍ ନେଇଥିବେ, ତାହେଲେ ଉପରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବେ ଟାଇଟ୍ କରିକି। ଏବେ ଆମେ ହାତରେ ଆଉ ପ୍ଲେଟ୍ରେ ଟିକେ ଘିଅ ଲଗାଇ ନେବା। ଗୋଟେ ହାତରେ ଲଗାଇବା, ଆର ହାତ ଆମେ ଖାଲି ରଖିବା, କାହିଁକିନା ଆମେ ପାଇପିଂ ବ୍ୟାଗ୍କୁ ଧରିବା ତ ତେଲ ଲଗାଇଲେ ହାତ ଖସିବ। ଏହାପରେ ଯେଉଁ ହାତରେ ଆମେ ତେଲ କିମ୍ବା ଘିଅ ଲଗାଇଥିବା, ସେଥିରେ ଦେଖନ୍ତୁ, ଯେମିତି ମୁଁ ବନାଉଛି ଏମିତି ଆପଣ ବନେଇ ନିଅନ୍ତୁ। ଟ୍ରାଡ଼ିସନାଲି ଏମିତି ବନାଯାଏ। ଏଇଠି ଦେଖନ୍ତୁ, ଏହାର ଦୁଇ ମୁଣ୍ଡକୁ ଏମିତି ହାଲକା ଟିକେ ଲଗାଇ ନେବା, ଟିକେ ହାଲକା ଦବେଇ ଦେବା। ମଝିରେ ଯେଉଁ ଟିକେ ଫାଙ୍କା ଅଛି, ସେଇଟାକୁ ଏମିତି ରଖିବା, ନହେଲେ ଏଇଟା ଭଲ ଭାବେ କୁକ୍ ହେବନି, ମଝିରୁ ଟିକେ କଞ୍ଚା ରହିଯିବ। ହାଲକା ଟିକେ ଦୁଇ ମୁଣ୍ଡକୁ ଯୋଡ଼ିଲା ପରେ ଆପଣ ଏହାକୁ ପ୍ଲେଟ୍ରେ ରଖିପାରିବେ। ଏମିତି ବହୁତ ଗୁଡ଼ାଏ ଆମେ ଏକାଥରେ ବନେଇ ନେବା। ଆପଣ ଚାହିଁଲେ ଗୋଟେ ଗୋଟେ ବନେଇକି ତେଲରେ ବି ପକାଇ ପାରିବେ, ନହେଲେ ଆପଣ ଏମିତି ବି ବନେଇ ପାରିବେ। ଦେଖନ୍ତୁ, ଏମିତି ଗୋଟେ ସେପ୍ ଦିଆଯାଏ। ଏମିତି ଯେମିତି ମୁଁ ଜିଲାପି ପରିକା ଟିକେ ହାଲକା ମୋଡ଼ିଲି ଆଉ ଏହାର ଲାଷ୍ଟଟା ଟିକେ ଉପରକୁ ଉଠେଇ ନେଲି। ଆପଣଙ୍କୁ ଯେମିତି ପ୍ରୋସେସ୍ ଇଜି ଲାଗିବ, ଆପଣ ସେମିତି ବନାନ୍ତୁ। ପାଇପିଂ ବ୍ୟାଗ୍ରେ ବନେଇଲେ ଏଥିରେ କ୍ରାକ୍ ପଡ଼ିନଥାଏ, ଏଇଟା ଭଲ ହେଇଥାଏ। ନହେଲେ ବି ଆପଣ ଚାହିଁଲେ ଏମିତି ଗୋଟେ ଗୁଳା ବନେଇକି ଆଗ ନେଇଯିବେ ରସଗୋଲା ପରିକା। ଏହାପରେ ଏହାକୁ ଏମିତି ଟିକେ ହାଲକା ଲମ୍ବା କରିନେବେ, ତାପରେ ଏମିତି ମୋଡ଼ି ନେବେ। ଏମିତି କଲେ ଟିକେ ଟିକେ କ୍ରାକ୍ ଦେଖାଯାଇଥାଏ ସାଇଡ଼୍ରୁ, ସେଇଟାକୁ ଟିକେ ଆଙ୍ଗୁଠିରେ ପ୍ଲେନ୍ କରିନେବେ, ତାହେଲେ ଆପଣଙ୍କର ଭଲ ବନିବ। ଏଇଠି ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ପ୍ରଥମେ ଗୋଟେ ଛୋଟ ଗୁଳା ପକାଇକି ଚେକ୍ କରିନେବା। ଦେଖନ୍ତୁ, ପକାଇଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ଆସିଯାଉଛି। ଏତିକି ତେଲ ଗରମ ଥିବା ଦରକାର। ଏହାପରେ ଆମେ ସବୁ ଛେନା ଝିଲିକୁ ଏଥିରେ ପକାଇଦେବା। ଯେତିକି ଆପଣ ଗୋଟେ ଥରରେ ପକାଇ ପାରିବେ, ସେତିକି ପକାନ୍ତୁ ଆଉ ଫ୍ଲେମ୍କୁ ରଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପାଖାପାଖି ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏହାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିବା ଭଲ ଭାବେ କଲର୍ ଆସିବା ପର୍ଯ୍ୟନ୍ତ। 2 ମିନିଟ୍ ପାଖାପାଖି ଆପଣ ଏହାକୁ ଓଲଟେଇବେନି। ହାଲକା ଟିକେ କଲର୍ ଯେତେବେଳେ ଏଥିରେ ଆସିଯିବ, ତାପରେ ଆପଣ ଏହାକୁ ଓଲଟେଇବେ ହାଲକା ହାତରେ। ଆଉ ଏଇଠି ଆପଣ ଧ୍ୟାନ ରଖିବେ, ଆପଣଙ୍କ ଗ୍ୟାସ୍ ଉପରେ ପୁରା ଡିପେଣ୍ଡ କରୁଛି। ଯଦି ଆପଣଙ୍କୁ ଲାଗିବ କି ତାତି ଯାଉଛି, ତାହେଲେ ଆପଣ 2 ମିନିଟ୍ ପୂର୍ବରୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିପାରିବେ। ଏଇଠି ଆପଣଙ୍କୁ 6ରୁ 7 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଡିପେଣ୍ଡ କରୁଛି ଆପଣଙ୍କ ଗ୍ୟାସ୍ ଉପରେ, ଟିକେ କମ୍ ବେଶୀ ଟାଇମ୍ ଆପଣଙ୍କୁ ଲାଗିପାରେ। ଏହାପରେ ଭଲ ଭାବେ କଲର୍ ଆସିଗଲା ପରେ ଆମେ ଏହାକୁ ବାହାର କରିନେବା ଆଉ ଚିନି ଶିରାରେ ପକାଇବା। ଚିନି ଶିରା ଯେହେତୁ ଆମେ ଆଗରୁ ବନେଇଥିଲେ, ଟିକେ ଥଣ୍ଡା ହେଇଯାଇଥିବ, ତ ଆମେ ଚିନି ଶିରାକୁ ଭଲ ଭାବେ ଗରମ କରିନେବା। ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଗରମ କରିବା। ଭଲ ଭାବେ ଫୁଟିଲା ପରେ ଝିଲିକୁ ଆମେ ସେଥିରେ ପକାଇଦେବା ଆଉ ଥରଟେ ଗୋଳେଇକି ଗ୍ୟାସ୍କୁ ବନ୍ଦ କରିଦେବା। ବେଶୀ ଫୁଟେଇବାନି, ବେଶୀ ଫୁଟେଇଲେ ବହୁତ ଅଧିକ ନରମ ହେଇଯିବ, ଯେଉଁଟାକି ଖାଇବାକୁ ଭଲ ଲାଗିବନି। ଆଉ ଥରଟେ ଫୁଟେଇବେ ନିଶ୍ଚୟ, ନହେଲେ ଆପଣଙ୍କର ଝିଲି ଭଲ ଭାବେ ସୋକ୍ କରିବନି ଚିନି ଶିରାକୁ, କାହିଁକିନା ଏହାକୁ ଆମେ ଗରମ ତେଲରେ ଭଲ ଭାବେ ଛାଣିଛନ୍ତି, ଉପରେ ଏହାର ଟିକେ ଟାଣ ହେଇଯାଇଛି।
ନରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏହାକୁ ଆମେ ଭଲ ଭାବେ ଥରଟେ ଗୋଳେଇଲା ପରେ ଘୋଡ଼େଇକି 2 ଘଣ୍ଟା ପାଖାପାଖି ଛାଡ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ବଞ୍ଚିଥିବା ବ୍ୟାଟରକୁ ଆମେ ବନେଇ ନେବା। ଏତିକି ବ୍ୟାଟରରୁ ଆପଣଙ୍କର ବହୁତ ସାରା ଛେନା ଝିଲି ବନିଯିବ। ଏଇଠି ଦେଖନ୍ତୁ, ମୁଁ ଆଗରୁ ଛେନା ଝିଲି ବନେଇଥିଲି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। କମ୍ ଶିରାରେ ପକେଇକି ରଖିଥିଲି ଗୋଟେ, ଆଉ ଗୋଟେ ମୁଁ ବେଶୀ ଶିରାରେ ପକେଇକି ରଖିଥିଲି। ଦୁଇଟା ଯାକ ସେମ୍ ଟାଇମ୍ରେ ବନେଇଥିଲି, ସେମ୍ ଶିରା, କିନ୍ତୁ ଏହାର କଲର୍ ଦେଖନ୍ତୁ ବଢ଼ିଆ ଆସିଛି, ଭିତରୁ ବି ଭଲ ବନିଛି, କିନ୍ତୁ ସେପ୍ କେମିତି ଚେଞ୍ଜ ହେଇଯାଇଛି। ଯଦି ଆପଣଙ୍କର ଛେନା ଝିଲି ବେଶୀ ଶିରାରେ ବୁଡ଼ିକି ରହିବନି, ତାହେଲେ ଏହାର ସେପ୍ ଏମିତି ଖରାପ ହେଇଯିବ। ଟେଷ୍ଟରେ କିଛି ଖରାପ ହେବନି, ଲୁକ୍ ଖାଲି ଖରାପ ହେଇଯିବ। ଏଥର ରାକ୍ଷୀରେ ଏହି ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।